ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ମନ୍ଦିର ଭିତରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜି ଅଣସରର ପଞ୍ଚମୀ ତିଥି, ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ଏହାପରେ ଠାକୁର ସାମାନ୍ୟ ସୁସ୍ଥ ହେବେ। ସେଥିପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ବାହାରିଛି। ହେରାପଞ୍ଚମୀ ତିଥିରେ ଦୁଇଟି ମାଟି ନିର୍ମିତ ଘୁମାରେ ଘଣା ପେଡ଼ା ରାଶି ତେଲରେ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶ୍ରଣ କରାଯାଇ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତି ତାକୁ ରଖାଯାଇଥାଏ। ଔଷଧୀୟ ଦ୍ରବ୍ୟ ସହିତ ଅନେକ ସୁବାସିତ ଫୁଲ ଏହି ରାଶି ତେଲରେ ମିଶ୍ରଣ କରାଯାଇଥାଏ। ଗୋଟିଏ ବର୍ଷ ପରେ ଘୁମାରେ ଥିବା ତେଲକୁ ମାଟି ତଳୁ କଢ଼ାଯାଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ଫୁଲୁରି ତେଲ ମାଲିସ ପରେ ସେ ସୁସ୍ଥ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଯାହା ସୂଚନା ଅଛି ଆଜି ମହାପ୍ରଭୁଙ୍କର ଫୁଲୁରି ତେଲରେ ଗୁପ୍ତ ସେବା ରହିଛି, ଫୁଲୁରି ତେଲ ଆଜି ଲାଗି କରାଯିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ଇଏ ନୀତିକାନ୍ତି ରହିଛି।
ଦେଖନ୍ତୁ ପୂଜା, ଆପଣ ଜାଣିଛନ୍ତି ନା, ଯେହେତୁ ମହାପ୍ରଭୁ 108 ଗଡ ଜଳ ଲାଗି ପରେ ଦେବସ୍ନାନ ମଣ୍ଡପରେ ଜଳ ଲାଗି ପରେ ମହାପ୍ରଭୁ ଏବେ ଜ୍ୱରରେ ରହିଛନ୍ତି। ଅଣସର ଘରରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଗତକାଲି ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଓଲାଗି ନୀତି ସମାପନ ହୋଇଥିଲା। ଆଜି ହେଉଛି ପଞ୍ଚମୀ ତିଥି, କିନ୍ତୁ ଅନବସରର ଆଜି ହେଉଛି ଷଷ୍ଠ ଦିବସ, କାହିଁକି ନା ପୂର୍ଣ୍ଣ ଅଣସର ଯେହେତୁ ହେଇଛି ଏଥରକ, ସେତେବେଳକୁ କିନ୍ତୁ ନୀତି ଅଛି, ବିଧି ଅଛି। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ପାଖରେ ଫୁଲୁରି ତେଲ ଲାଗି ହବ, ଯୋଉ ଫୁଲୁରି ତେଲ ବଡ ଓଡିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଗତ ବର୍ଷ ହେରା ପଞ୍ଚମୀ ଦିନ ଏଇ ଫୁଲୁରି ତେଲକୁ ମାଟି ତଳେ ବଡ ଓଡିଆ ମଠର ମହନ୍ତ ମହାରାଜ ମାଟି ତଳରେ ଦୁଇଟି ପାତ୍ରରେ ତାକୁ ପୋତିକି ରଖି ଦିଆଯାଇ ରଖିଥାନ୍ତି ଫୁଲୁରି ମାନେ ଝଡ ଘଣା ପେଡା ରାଶି ତେଲକୁ। ତା ଭିତରେ ଆପଣଙ୍କର 10-12 ପ୍ରକାର ସୁବାସିତ ଫୁଲ ଏବଂ ଋତୁର ପରିବର୍ତ୍ତନ ଅନୁସାରେ ବିଭିନ୍ନ ଋତୁରେ ବିଭିନ୍ନ ଫୁଲକୁ ତାକୁ ମଝିରେ ମଝିରେ ଖୋଲାଯାଏ, ତା ଦେହରେ ଫୁଲ ପଡେ, 8-10 ପ୍ରକାର ମଧ୍ୟ ଚେରମୂଳି ପଡେ। ଏଇ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ଏଇ ଫୁଲୁରି ତେଲକୁ ପ୍ରସ୍ତୁତ ହୋଇଥାଏ ଏବଂ ଆଜି ସେ ଫୁଲୁରି ତେଲକୁ ମାଟି ତଳୁ କଢାଯାଇ ତାକୁ ଛଣାଛଣି କରାଯାଇ ତାକୁ ଦୁଇଟି ମାଟି ପାତ୍ର କୁଡିଆରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗାରଦରେ ଆଜି ଦାଖଲ କରାଯାଇଛି। ବର୍ତ୍ତମାନ ଏବେ ଫୁଲୁରି ତେଲ ଶ୍ରୀମନ୍ଦିର ଗାରଦରେ ଓଡ଼ିଆ ମଠ ପକ୍ଷରୁ ଦାଖଲ କରାଯାଇଛି। ମଧ୍ୟାହ୍ନ ଧୂପ ଆଜି ଶ୍ରୀମନ୍ଦିର ନୀତି ସରିବ। ମଧ୍ୟାହ୍ନ ଧୂପ ନୀତି ସରିଲା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଗୁପ୍ତ ସେବା କରିବେ ଏବଂ ମଧ୍ୟରାତ୍ରରେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏଇ ଫୁଲୁରି ତେଲ ମାଲିସ କରାଯିବ, ଯୋଉଥିରେ ବିଶ୍ୱାସ ରହିଛି, ଯାହା ଅବଲୋକନ କରାଯାଏ, ଯାହା ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏଇ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଏଇ ଫୁଲୁରି ତେଲ ଲାଗି କଲେ ମହାପ୍ରଭୁଙ୍କୁ ଉପଶମ ମିଳିଥାଏ।
ତେଲ ଲାଗିବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।